ନମସ୍କାର, ଜୟ ଜଗନ୍ନାଥ। ବର୍ଗୀ ସହିତ ଯୁଦ୍ଧ। ନବାବ ସାହେବ ଇତିପୂର୍ବେ ସର୍ବତ୍ର ଘୋଷଣା କରିଅଛନ୍ତି। ଇଦ୍ ପର୍ବ ତେସରା ରୋଜ ନବାବ ଆଲିବର୍ଦ୍ଦୀ ଖାଁ ପ୍ରାତଃକାଳରେ ଉଜିର, ଫୌଜଦାର, ପେଶକାର, ମନସବଦାର, କାରକୁନ ସମସ୍ତ କର୍ମଚାରୀଙ୍କୁ ଘେନି ଉଜୁ ଉତ୍ତାରେ ଜୁମା ମସଜିଦରେ ନିମାଜ ପଢ଼ିଲେ। ତହିଁ ଉତ୍ତାରେ ଯୁଦ୍ଧଯାତ୍ରା। ବିଶେଷ ଆଡ଼ମ୍ବରର ସହିତ ନବାବ ସାହେବ ବାହାରିଅଛନ୍ତି। ଏପରି ସୈନ୍ୟ ସମାଗମ, ଏପରି ଆଡ଼ମ୍ବର ମୁର୍ଶିଦାବାଦରେ କେବେ ଦେଖା ନ ଥିଲା। ନବାବଙ୍କ ନିଜ ସରକାରୀ ଫୌଜ ଛାଡ଼ି ଅନ୍ୟାନ୍ୟ ଫୌଜ ମଧ୍ୟ ମିଶିଅଛନ୍ତି। ମରହଟ୍ଟା ସାଧାରଣରେ ଶତ୍ରୁ, ସେମାନଙ୍କ ବିନାଶକଳ୍ପେ ସମସ୍ତେ ଯତ୍ନଶୀଳ। ପୂର୍ଣ୍ଣିଆର ନବାବ ଶତକ ଜଙ୍ଗ, ନରଦ୍ୱୀପର ମହାରାଜ କୃଷ୍ଣଚନ୍ଦ୍ର ରାୟରାଜା, ନବଦ୍ୱୀପର ମହାରାଜ କୃଷ୍ଣଚନ୍ଦ୍ର ରାୟରାୟା, ବର୍ଦ୍ଧମାନର ମହାରାଜ ଆଫତଚାନ୍ଦ ସମସ୍ତେ ଉପଯାଚକ ହୋଇ ସ୍ୱ ସ୍ୱ ସୈନ୍ୟ ପ୍ରେରଣ କରିଅଛନ୍ତି। ଜଗତ ସେଠଙ୍କ 2000 ସୈନ୍ୟ ମଧ୍ୟ ମିଳିତ। ସେନାପତି ମୀର୍ଜାଫର ଖାଁ ନବାବ ସାହେବଙ୍କ ନିକଟରେ ସୈନ୍ୟ ସଂଖ୍ୟାର ଏହିପରି ହିସାବ ଦାଖଲ କରିଥିଲେ। ପୟଦଲ ଜଙ୍ଗୀ 50,000, ଘୋଡ଼ସବାର 30,000, ଗୋଲନ୍ଦାଜ 2000, ଢାଲି ବର୍ଚ୍ଛାଦାର ବରକନ୍ଦାଜ 4000, ଗାଏ 86,000। ଏମାନଙ୍କ ସଙ୍ଗେ ଥିବା ଲସ୍କର ପ୍ରାୟ 50,000। ଫୌଜକୂଚ ପୂର୍ବଦିନ ପ୍ରାତଃକାଳରେ 1000 ମନସବଦାର ସେଇ ଇନାୟତ ହୋସେନ ଆପଣା ତାବେଦାର ଫୌଜ 5000 ଲସ୍କର ଘେନି ରବାନା ହୋଇଅଛନ୍ତି। ଏହାର ନାମ ଆଗାଡ଼ି ଫୌଜ। ଏହି ଫୌଜ ସଙ୍ଗରେ କୋଡ଼ି, କାଙ୍କ, ଖଣତି, ଦା, କଟୁରୀ, ବାର୍ସି, ବଟାଳି, କରତ ପ୍ରଭୃତି ଅସ୍ତ୍ରମାନ ଧରି ମୂଲିଆ, କମାର, ବଢ଼େଇମାନେ ଚାଲିଅଛନ୍ତି। ମୂଳ ସୈନ୍ୟମାନଙ୍କ ଯାତ୍ରାର ସୁବିଧା ନିମନ୍ତେ ବଣ ଜଙ୍ଗଲ କାଟି ବାଟ ପରିଷ୍କାର କରିବା ଏବଂ ତୋପ ଶଗଡ଼, ରସଦ ଶଗଡ଼ ଯିବାର ସୁବିଧା ସକାଶେ ଖାଲି ଢିପ ହାଣି ସମତଳ କରାଇବା ଏବଂ ଜଳ ସୁବିଧା ଦେଖି ଡେରା ପଡ଼ିବାର ସ୍ଥାନ ନିରୂପଣ ଓ ସ୍ଥାନ ପରିଷ୍କାର କରିବା ଆଗାଡ଼ି ଫୌଜର କାମ। ମାର୍ଗ ସମ୍ମୁଖ ଏବଂ ପାର୍ଶ୍ୱ କେତେକ କ୍ରୋଶ ପର୍ଯ୍ୟନ୍ତ ଦୁଶ୍ମନର ଗତିବିଧିର ସମ୍ବାଦ ପ୍ରଧାନ ସେନାପତି ନିକଟକୁ ପ୍ରେରଣ କରିବା ମଧ୍ୟ ଆଗାଡ଼ି ଫୌଜର ବିଶେଷ ଗୋଟିଏ କାର୍ଯ୍ୟ ସ୍ୱରୂପ ନିରୂପିତ ହୋଇଥିଲା। ଏହି କାର୍ଯ୍ୟ ସାଧନ ନିମନ୍ତେ ତାଙ୍କ ନିକଟରେ ଅନେକଗୁଡ଼ିଏ ସ୍ତ୍ରୀ ପୁରୁଷ ଗୋଇନ୍ଦା ଥାଆନ୍ତି। ସେହି ଗୋଇନ୍ଦାମାନେ ଯୋଗୀ, ସନ୍ନ୍ୟାସୀ, ଭିକାରୀ, ମହାଜନ, ତୀର୍ଥଯାତ୍ରୀ, ବୈଷ୍ଣବୀ, ଭିଖାରୁଣୀ, ବାଜିକରୀ, ଚିତାକୁଟେଇ ପ୍ରଭୃତି ବେଶରେ ଭ୍ରମଣ କରି ବିପକ୍ଷ ପକ୍ଷର ସମ୍ବାଦ ସଂଗ୍ରହ କରନ୍ତି। ଜୁମା ମସଜିଦ ନିମାଜ ଆଖେଇ ଉତ୍ତାରେ ରଣବାଦ୍ୟ ବଜାଇ ସୈନ୍ୟକୂଚ ଆରମ୍ଭ କଲେ। ଅର୍ଦ୍ଧଚନ୍ଦ୍ର ଲାଞ୍ଛିତ ପତାକା ଅନୁସରଣ କରି ସୈନ୍ୟଶ୍ରେଣୀ ଚାଲିଅଛନ୍ତି। ସର୍ବାଗ୍ରେ ଗୋଲନ୍ଦାଜ, ତାଙ୍କ ପଶ୍ଚାତ୍ ପୈଦଲ ଫୌଜ, ତତ୍ପଶ୍ଚାତ୍ ସବାର ସୈନ୍ୟ ଚାଲିଅଛନ୍ତି। ସବାରଙ୍କ ପଶ୍ଚାଭାଗରେ ପାରିଷଦ ବେଷ୍ଟିତ ବଙ୍ଗ, ବିହାର, ଓଡ଼ିଶାର ଖୋଦ୍ ନବାବ ଆଲିବର୍ଦ୍ଦୀ ଖାଁ, ସାଙ୍ଗରେ ନାବାଳକ ନାତି ସିରାଜଉଦ୍ଦୌଲା। ନବାବ ବାହାଦୁର ଏକ ବିଶାଳ ଦଂଷ୍ଟ୍ରହସ୍ତୀ ଆରୋହଣ କରିଛନ୍ତି। ସେହି ମତ୍ତ ମାତଙ୍କ ପୃଷ୍ଠରେ ସ୍ୱର୍ଣ୍ଣ ରୌପ୍ୟମୟ ରତ୍ନ ଖଚିତ ହୌଦା, ସଚ୍ଚା ଜରିର କାରୁକାର୍ଯ୍ୟ ବିଶିଷ୍ଟ କୈଶେୟ ବସ୍ତ୍ରଦ୍ୱାରା ସର୍ବାଙ୍ଗ ଆବୃତ। ମହାର୍ଘ ବସ୍ତ୍ରାଳଙ୍କାର ବିଭୂଷିତ ହସ୍ତିପକ ଦ୍ୱାରା ଚାଳିତ। ନବାବ ସବାରି ହସ୍ତୀ ସମ୍ମୁଖଭାଗରେ ସମତୁଲ୍ୟକାୟ ସ୍ୱର୍ଣ୍ଣରୌପ୍ୟ ଜଡ଼ିତ କୈଶେୟ ବସନାବୃତ ଅନ୍ୟ ଦୁଇଗୋଟି ଦନ୍ତାବଳ। ସେହି ଦୁଇ ହସ୍ତୀପୃଷ୍ଠରେ ମହାର୍ଘ ବସ୍ତ୍ରାଳଙ୍କାର ବିଭୂଷିତ ଦୁଇଗୋଟି ଯୁବକ ସୁବର୍ଣ୍ଣ ଦଣ୍ଡ ସଂଲଗ୍ନ କୈଶେୟ ପତାକା ଧରି ବସିଛନ୍ତି। ବାମ ଭାଗରେ ରଜତ ହାଉଦାଧାରୀ ହସ୍ତୀପୃଷ୍ଠରେ ଏକ ସଜ୍ଜିତ ପୁରୁଷ ଗୋଲାପ ଜଳପୂର୍ଣ୍ଣ ସୁବର୍ଣ୍ଣମୟ ଅଲବଲା ଘେନି ବସିଛନ୍ତି। ବିବିଧ ବର୍ଣ୍ଣ ରତ୍ନଜଡ଼ିତ ବଂଶୋର୍ଦ୍ଧ୍ୱ ହସ୍ତ ପ୍ରମାଣ ଲମ୍ବ ବିଶିଷ୍ଟ ଆଲବୋଲା ସଂଲଗ୍ନ ନଳ ନବାବଙ୍କ ହସ୍ତୀପୃଷ୍ଠ ପର୍ଯ୍ୟନ୍ତ ଲମ୍ବି ହୋଇଅଛି। ନବାବ ବାହାଦୁରଙ୍କ ହାଉଦା ପଶ୍ଚାଭାଗରେ ଉପବିଷ୍ଟ ଏକ କୁଳୀନ ମୁସଲମାନ ଯୁବକ ସେହି ନଳର ଅଗ୍ରଭାଗ ଧାରଣ କରିଅଛି ଏବଂ ସମୟ ସମୟରେ ନବାବଙ୍କ ଶ୍ରୀମୁଖଲଗ୍ନ କରାଉଅଛି। ବାମ ଓ ଦକ୍ଷିଣରେ କେତୋଟି ସମୋଚ୍ଚ ସଜ୍ଜିତ ହସ୍ତୀ ଉପରେ ସଜ୍ଜିତ ଯୁବକ ବାଦଶାହୀ ଛତି, ରାଜଛତ୍ର, ଆଶାଶୁଣ୍ଠା ରାଜଚିହ୍ନମାନ ଧାରଣ କରି ବସିଛନ୍ତି ଏବଂ ବାମ ଦକ୍ଷିଣ ପଶ୍ଚାତ୍ ଭାଗରେ ପଦୋଚିତ ବେଶଭୂଷା ବିମଣ୍ଡିତ ହୋଇ ଅମୀର ଓମରା ଗଜାରୋହୀ ପ୍ରଧାନ କର୍ମଚାରୀମାନେ ନବାବ ମହୋଦୟଙ୍କୁ ବେଷ୍ଟନ କରି ଚାଲିଅଛନ୍ତି। ତତ୍ପଶ୍ଚାତ୍ ନବାବଙ୍କ ଶରୀରରକ୍ଷୀ ସୈନ୍ୟ, ତତ୍ପଶ୍ଚାତ୍ ରସଦ ଶଗଡ଼, ଥୋରି ଓଟ, ଥୋରି ବଳଦ, ଥୋରି ତଟୁ, ଥୋରି ଗଧ, ଥୋରି ହସ୍ତୀ, ଭାରୁଆ, ବୋଝିଆ, ମୋଟିଆ ଇତ୍ୟାଦି। 4000 ତାଲି ବରକନ୍ଦାଜ ଏହି ସମସ୍ତ ରସଦ ରକ୍ଷାକାରୀ। ସେମାନଙ୍କ ପଶ୍ଚାତ୍ ଭାଗରେ ବଜାରୀ, ହଟାରୀ, ଫେରିବାଲା, ପେସାଦାର, ନର୍ତ୍ତକୀ, ଗାୟକୀ, ଛୋକରା, ଭିକାରୀ, ହାକିମ, କବିରାଜ, ଉମେଦାର ଇତ୍ୟାଦି ଆପଣା ଆପଣା ପଦମର୍ଯ୍ୟାଦା ଓ ଅବସ୍ଥା ଅନୁସାରେ କେହି ଘୋଡ଼ା, କେହି ତଟୁ, କେହି ଡୁଲି ଆରୋହଣ କରି ଚାଲିଅଛନ୍ତି। କେହି କେହି ଲୋକେ ଗଧର ମଧ୍ୟ ମର୍ଯ୍ୟାଦା ରକ୍ଷା କରିଅଛନ୍ତି। ପଦବ୍ରଜୀ ଅସଂଖ୍ୟ। ନବାବ ସାହେବଙ୍କ ଅଗ୍ର ପଶ୍ଚାତ୍ ବାମ ଦକ୍ଷିଣ ଭାଗରେ ଶତ ଶତ ଉଡ୍ଡ୍ରା ଜ୍ୱଳନ୍ତ ଅଙ୍ଗାରପୂର୍ଣ୍ଣ ତହିଁରେ ପ୍ରକ୍ଷିପ୍ତ ଝୁଣା ଗୁଳ୍ଗୁଳ ଚନ୍ଦନ ଲୋବାନରୁ ଉଦ୍ବୁଦ୍ଧ ଧୂମାରାଶିଯୁକ୍ତ ଉମେଇକୁ ଗୁଳ୍ବ ପୃଷ୍ଠରେ ବହନ କରି ଚାଲିଅଛନ୍ତି। ପ୍ରଥମ ଦିବସରେ 4 କୋଶ ମାତ୍ର ଯାତ୍ରା କରି ମୁର୍ଶିଦାବାଦ ପ୍ରାନ୍ତ ଦେଶରେ ବିଶ୍ରାମ କଲେ। ତହିଁ ଆରଦିନ ପ୍ରାତଃକାଳରେ ପୁନର୍ବାର କୂଚ। ଦିନମାନଙ୍କରେ ବେଳେ ବେଳେ ମାତ୍ର କୂଚ ହୁଏ, କାହିଁ ସରଳ, କାହିଁ କୁଟିଳ। ବିବିଧ ଭଙ୍ଗୀରେ ଯୋଜନାବ୍ୟାପୀ ସୈନ୍ୟପ୍ରବାହ ଚାଲିଅଛନ୍ତି। ଅତି ସାବଧାନ, ନିୟମିତ ଶୃଙ୍ଖଳାବଦ୍ଧ ନୀରବ ଭାବରେ ଯୋଗ୍ୟ ଶିକ୍ଷିତ ସେନାପତି ଦ୍ୱାରା ଚାଳିତ ହେଉଅଛନ୍ତି। ସୈନ୍ୟ ଶୀର୍ଷଭାଗ ଉତ୍କଳ ସୀମା ସ୍ପର୍ଶ କରିବାକୁ ଦଶାହ କାଳ ଅତୀତ ହେଲା। ରାୟବଣିଆ ଦୁର୍ଗେଶ୍ୱର ରାୟ ରାଘବ ରାଟସିଂହ ଜଗଦେବ ବୈରୀଗଞ୍ଜନ ମାନଧାତା ସୈନ୍ୟ ସାମନ୍ତ ସହିତ ପାଛୋଟି ଯାଇ ତାଣ୍ଡଣଠାରେ ମିଳିତ ହେଲେ।